ମୁଁ ଆଇସା ବିଶ୍ୱାଳ। ଆଜିର ଏହି ଶୁଭ ଅବସରରେ ଆତଙ୍କବାଦ ମୁକାବିଲାରେ ଭାରତର ଭୂମିକା ପ୍ରବନ୍ଧ ବିଷୟରେ ମୁଁ କିଛି କହିବାକୁ ଯାଉଛି। ତ୍ରୁଟି ଥିଲେ କ୍ଷମା କରିବେ। ଆତଙ୍କବାଦ ହେଉଛି ଏକ ବଡ଼ ଜାତୀୟ ପ୍ରସଙ୍ଗ, ସମୟ ସହ ତାଳ ଦେଇ ଯାହାର ପରିସର ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି। ଆତଙ୍କବାଦ କ'ଣ? ଆତଙ୍କବାଦ ହେଉଛି ଏକ ବେଆଇନ କାର୍ଯ୍ୟ, ଯାହାକି ସାଧାରଣ ଲୋକଙ୍କ ମଧ୍ୟରେ ହିଂସା ଭୟ ସୃଷ୍ଟି କରିଛି। ଏହା ଏକ ଶବ୍ଦ ନୁହେଁ, ଏହା ମାନବ ଜାତି ପାଇଁ ବିଶ୍ୱର ସବୁଠାରୁ ବଡ଼ ବିପଦ। ଏମିତି ଏକ ବିପଦ କି ଯେ ଯାହାକି ମନୁଷ୍ୟ ନିଜେ ହିଁ ସୃଷ୍ଟି କରିଛି। କୌଣସି ବ୍ୟକ୍ତି କିମ୍ବା ଗୋଷ୍ଠୀ ଏକତ୍ର ହିଂସା, ଦଙ୍ଗା, ଚୋରି, ଅପହରଣ, ବଳାତ୍କାର, ପରମାଣୁ ବୋମା ବିସ୍ଫୋରଣ ବିସ୍ତାର କରିବା ହେଉଛି ଆତଙ୍କବାଦ। 1967 ମସିହାରେ ଭାରତର ବଙ୍ଗଳା ଅଞ୍ଚଳରେ ପ୍ରଥମେ ଆତଙ୍କବାଦମାନେ ନକ୍ସଲମାନଙ୍କ ରୂପରେ ଦେଖା ଦେଇଥିଲେ। ଆତଙ୍କବାଦ ସମସ୍ୟାର ମୁଖ୍ୟ କାରଣ ଗୁଡ଼ିକ ହେଉଛି ବହୁ ପରିମାଣରେ ଉତ୍ପାଦନ ହେଉଥିବା ବନ୍ଧୁକ, ମେସିନ୍ ଗନ୍, ତୋପ, ପରମାଣୁ ବୋମା, ହାଇଡ୍ରୋଜେନ୍ ବୋମା, ଆଣବିକ ଅସ୍ତ୍ର, କ୍ଷେପଣାସ୍ତ୍ର ଇତ୍ୟାଦି ଅନେକ କିଛି ଏବଂ ଦ୍ରୁତ ଜନସଂଖ୍ୟା ବୃଦ୍ଧି, ଭାରତର ବ୍ୟବସ୍ଥାରେ ଅସନ୍ତୁଷ୍ଟ, ଶିକ୍ଷାର ଅଭାବ, ଅର୍ଥନୈତିକ, ରାଜନୈତିକ, ସାମାଜିକ ବୈଷମ୍ୟ ବୃଦ୍ଧି, ଭୁଲ ମାର୍ଗଦର୍ଶନ ଏବଂ ଅନୈତିକ ସଂଗଠନର ଉତ୍ପତ୍ତି ଇତ୍ୟାଦି ଅନେକ କିଛି। ଭାରତରେ ଘଟିଥିବା ଆତଙ୍କବାଦ ଦୁର୍ଘଟଣା ଗୁଡ଼ିକ ହେଉଛି, 2001 ମସିହାରେ ଆତଙ୍କବାଦମାନେ ଭାରତର ଏକ ସୁରକ୍ଷିତ କୋଠା ସଂସଦ ଗୃହରେ ପ୍ରବେଶ କରିଥିଲେ, କିନ୍ତୁ ସେଠାରେ ସେମାନଙ୍କର ପୋଲିସ କର୍ମୀଙ୍କ ସହ ମୁହାଁମୁହିଁ ହେବା ପରେ ଆତଙ୍କବାଦମାନଙ୍କର ମୃତ୍ୟୁବରଣ ଘଟିଥିଲା। 2006 ମସିହାରେ ମୁମ୍ବାଇର ଏକ ସ୍ଥାନୀୟ ଟ୍ରେନ୍କୁ ଟାର୍ଗେଟ୍ କରାଯାଇଥିଲା। ମାତ୍ର 7 ମିନିଟ୍ ବ୍ୟବଧାନରେ ସାତଟି ବୋମା ବିସ୍ଫୋରଣ ହୋଇଥିଲା, ଯାହାଫଳରେ ସେଠାକାର ଅନେକ ଶିଶୁ, ବୃଦ୍ଧ, ମହିଳା ଓ ଯୁବକ ମୃତ୍ୟୁବରଣ କରିଥିଲେ। 2008 ମସିହାରେ ଆତଙ୍କବାଦମାନେ ଭାରତରେ ଥିବା ମୁମ୍ବାଇର ହୋଟେଲ ତାଜ ଏବଂ ଓବେରୟରେ ପ୍ରବେଶ କରି ଲୋକମାନଙ୍କୁ କିଛି ଦିନ ପାଇଁ ବନ୍ଦୀ କରି ରଖିଥିଲେ। ଦୀର୍ଘ ଦିନର ଏନକାଉଣ୍ଟର ପରେ ଜଣେ ଆତଙ୍କବାଦ ନିହତ ହୋଇଥିଲେ ଏବଂ ଅନ୍ୟ ଜଣେ ଆତଙ୍କବାଦ କସାବକୁ ଗିରଫ କରାଯାଇଥିଲା। 2012 ମସିହାରେ ଆତଙ୍କବାଦ କସାବକୁ ମୃତ୍ୟୁଦଣ୍ଡ ଦିଆଯାଇଥିଲା। କାଶ୍ମୀରକୁ ନେଇ ଭାରତ ପାକିସ୍ତାନ ମଧ୍ୟରେ ଅନେକ ସମୟରେ ଯୁଦ୍ଧର ପରିସ୍ଥିତି ଲାଗି ରହିଛି, ଯାହାଫଳରେ କି 1999 ମସିହାର କାର୍ଗିଲ ଯୁଦ୍ଧ ଏହାର ଏକ ବଡ଼ ଉଦାହରଣ ଅଟେ। ବର୍ତ୍ତମାନ ନିକଟ ଅତୀତରେ, ଅର୍ଥାତ୍ 2025 ମସିହାରେ ଅନେକ ଭାରତୀୟ କାଶ୍ମୀରକୁ ଭ୍ରମଣ କରିବାକୁ ଯାଇଥିଲେ, କିନ୍ତୁ ଏହି କାରଣ ଯୋଗୁଁ ହିଁ ଆତଙ୍କବାଦମାନେ ଭାରତୀୟମାନଙ୍କୁ ଆକ୍ରମଣ କରି ସେମାନଙ୍କୁ ମୃତ୍ୟୁଦଣ୍ଡ ଦେଇଥିଲେ। ସେଇ ଶହୀଦ ହୋଇଥିବା ଭାରତୀୟମାନଙ୍କ ମଧ୍ୟରୁ ଆମର ଓଡ଼ିଶାବାସୀ ମଧ୍ୟ ଅନ୍ୟତମ, ଯାହାର କି ପ୍ରତିକ୍ରିୟା ସ୍ୱରୂପ ଆମର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ଦାମୋଦର ଦାସ ମୋଦି ମଧ୍ୟ ସେମାନଙ୍କ ଉପରେ ଏକ ଅପରେସନ୍ ଜାରି ରଖିଥିଲେ। ସେଇ ଅପରେସନ୍ର ନାମ ହେଉଛି ଅପରେସନ୍ ସିନ୍ଦୁର। 2019 ମସିହା ଫେବୃଆରୀ 14 ତାରିଖ ଦିନ ପୁଲୱାମା ଆତଙ୍କବାଦମାନେ ଭାରତରେ ଆକ୍ରମଣ କରିଥିଲେ, ଯାହାଫଳରେ 37 ଜଣ ସୈନିକ ମୃତ୍ୟୁବରଣ କରିଥିଲେ, ଅନେକ ସୈନିକ ନିହତ ମଧ୍ୟ ହୋଇଥିଲେ। 2007 ମସିହା ମେ ମାସରେ ଭାରତରେ ମକ୍କା ମସଜିଦରେ, 2007 ମସିହା ମେ ମାସରେ, 2007 ମସିହା ମେ ମାସରେ ଭାରତର ମକ୍କା ମସଜିଦରେ ଆତଙ୍କବାଦ ବୋମା ବିସ୍ଫୋରଣ ଘଟି 11 ଜଣ ଲୋକଙ୍କର ମୃତ୍ୟୁବରଣ ହୋଇଥିଲା। ଏବଂ 2008 ମସିହା ମେ 13 ତାରିଖ ଦିନ ଜୟପୁର ଅଞ୍ଚଳରେ ବୋମା ବିସ୍ଫୋରଣ ଘଟି 37 ଜଣ ଲୋକ ମୃତ୍ୟୁବରଣ କରିଥିଲେ। ଏହିପରି ଭାବରେ ଆତଙ୍କବାଦ ମୁକାବିଲା ପାଇଁ ଦେଶ ତଥା ବିଶ୍ୱ ମିଳିତ ଭାବରେ କାର୍ଯ୍ୟ କରିବା ଉଚିତ। ସେଥିପାଇଁ ପ୍ରତିବର୍ଷ ମଇ ମାସ 21 ତାରିଖକୁ ଆତଙ୍କବାଦ ବିରୋଧୀ ଦିବସ ରୂପେ ପାଳନ କରାଯାଉଛି।